ଚାଉଳ ଗଣ୍ଡେ ଦିଆହଉଛି, ଆମ ପିଲାଙ୍କୁ ସ୍କୁଲରେ ଖାଇବାକୁ ଗଣ୍ଡେ ଦିଆହଉଛି, ପିନ୍ଧିବାକୁ ଖଣ୍ଡେ ଦିଆହଉଛି। କେହି ଯୋଉ ପିଲାମାନେ ଭୁବନେଶ୍ୱରରେ ପାଠ ପଢୁଛନ୍ତି, ତାଙ୍କ ପିଲାକୁ ଖାଇବାକୁ ଦିଆଯାଉନି ମଧ୍ୟାହ୍ନ ଭୋଜନ, ତାଙ୍କ ପିଲାଙ୍କୁ ବହି ବଣ୍ଟା ଯାଉନି, ତାଙ୍କ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଉନି। ଆମକୁ ଗରିବ କରି ରଖା ହେଇକିରି ଆମ ପାଇଁ ଦୟା ଅନୁକମ୍ପା ଦେଖାଯାଉଛି। ୟାକୁ ଆମକୁ ଭାଙ୍ଗିବାକୁ ପଡିବ।
ପିପିଲିରେ ଉନ୍ମୋଚନ ହେଲା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି। ଆଜି ପୂରୀଜିଲ୍ଲା ପିପିଲି ଓଭରବ୍ରିଜ ନିକଟରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ପିପିଲି ପେଟ୍ରୋଲ ପମ୍ପଠାରୁ ଏକ ବିରାଟ ପଦଯାତ୍ରା ବାହାରି ଓଭରବ୍ରିଜ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଦୂରଦୂରାନ୍ତରରୁ ବିଭିନ୍ନ ଦଳିତ ସଂଗଠନର ନେତା ଓ କର୍ମୀ ଯୋଗ ଦେଇଥିବା ବେଳେ ଆଦିବାସୀ ସଂଗଠନ ପଦଯାତ୍ରାରେ ସେମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତ ପ୍ରଦର୍ଶନ କରିଥିଲେ। ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଓ ଏହାକୁ ଆଜି ବିଧିବଦ୍ଧ ଭାବେ ବହୁ ଆଡ଼ମ୍ବର ସହକାରେ ଉନ୍ମୋଚନ କରିବାରେ ମୁଖ୍ୟ ପୁରୋଧା ସାଜିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଶତ୍ରୁଘ୍ନ ପୂଜାରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସାନ୍ଧ୍ୟବତୀ ପ୍ରଧାନ ଯୋଗଦେଇ ଆଜି ଡକ୍ଟର ଆମ୍ବେଦକରଙ୍କ ମହାପ୍ରୟାଣ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ଓ ଆୟୋଜିତ ସାଧାରଣ ସଭାରେ ଡକ୍ଟର ଆମ୍ବେଦକରଙ୍କ ଆମ ସମାଜ ପ୍ରତି ଥିବା ମହାନ ଅବଦାନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଆଜି ମହାପ୍ରୟାଣ ଦିବସରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଶ୍ରୀଯୁକ୍ତ ସେଠୀ ସରକାରୀ ସ୍ତରରେ ହେଉଥିବା ଦୁର୍ନୀତି ଓ ଅନିୟମିତତା ବିରୋଧରେ ସ୍ୱର ଉଠାଇବା ସହ ସୁଧାରି ଯିବା ପାଇଁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ। ଆଜି ପିପିଲି ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଦଳିତ ମହାସଂଘ ଦ୍ୱାରା ଆୟୋଜିତ ଏ ଯୋଉ ସଭାରେ ଆଜି ଆମେ ଯୋଗ ଦେଇକି ଅତ୍ୟନ୍ତ ଖୁସି ଅନୁଭବ କରୁଛୁ, କାହିଁକିନା ମୁଁ ମଧ୍ୟ ପିପିଲି ଡେଲାଙ୍ଗର ଝିଅ। ଆଉ ଏଇଠି ଆମର ମଧ୍ୟ ଦାୟିତ୍ୱ ରହିଛି କେମିତି ଘରେ ଘରେ ପହଞ୍ଚିବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯୋଉ ବାର୍ତ୍ତା ଥିଲା, ଯୋଉ ସମ୍ବିଧାନ ଥିଲା, ସମ୍ବିଧାନ ସମ୍ପର୍କରେ ସମସ୍ତେ ଜାଣିବା ଦରକାର, କାହିଁକି ନା ସମସ୍ତେ ହଉଛନ୍ତି ଜଣେ ଜଣେ ଭାରତୀୟ ନାଗରିକ, ଯୋଉଟା କି ପ୍ରିଆମ୍ବୁଲରେ ଉଲ୍ଲେଖ ଅଛି, "We the people of India." ତେଣୁ ଆମେ ସମସ୍ତେ ଜଣେ ଭାରତୀୟ ନାଗରିକ ଭାବରେ ଆମେ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ଆମେ ସମ୍ବିଧାନ ସମ୍ପର୍କରେ ଜାଣିବା, ଯାହା ଆମକୁ ମୌଳିକ ଅଧିକାର ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ସମ୍ପର୍କରେ ଅଛି। ତେଣୁ ସେଇ ମୌଳିକ ଅଧିକାରକୁ କେମିତି ସାବ୍ୟସ୍ତ କରିବା ଆଉ ତାକୁ ଜାଣିବା, ତାକୁ ବୁଝିବା ଆଉ ଆମ ଅଧିକାରକୁ ସାବ୍ୟସ୍ତ କରିବା।
କାର୍ଯ୍ୟକ୍ରମ ହଉଛି ଆମର ଯୋଉ ପୁରୀ ଜିଲ୍ଲାରେ ସର୍ବପ୍ରଥମ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ମାନେ ଉନ୍ମୋଚନ କରାଗଲା, ତାର କାରଣ ହଉଛି ସରକାର ପାଠରେ ଆପଣମାନେ ବ୍ୟାଙ୍କିଂ, ବ୍ୟାଙ୍କ ପାଠ ପଢିଲେ ବ୍ୟାଙ୍କିଂ କରିବେ, ବିଜ୍ଞାନ ପଢିଲେ ବୈଜ୍ଞାନିକ ହେବେ, ସାହିତ୍ୟ ପଢିଲେ ସାହିତ୍ୟିକ ହେବେ, କବି ହେବେ, ଲେକ୍ଚର ହେବେ। ତେଣୁ ସରକାରଙ୍କୁ ପ୍ରଶ୍ନ, ଯୋଉ ବର୍ତ୍ତମାନ ପାଠରେ ସେମାନେ ଗୀତା ଭାଗବତ ଯୋଡ଼ିଲେଣି, ଗୀତା ଭାଗବତ ଯଦି ତାଙ୍କରି ପିଲାମାନେ ପାଠ ପଢନ୍ତି, ସେ କୋଉ ଡିପାର୍ଟମେଣ୍ଟରେ ଚାକିରି କରିବେ ଏବଂ ତାଙ୍କ ଭବିଷ୍ୟତ କଣ ହବ? ଏଇ ଯୋଉ ସରକାରଙ୍କ ଷଡ଼ଯନ୍ତ୍ର, ସେଇ ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ସଂଗଠନ ଏଠି ଗୋଟେ ଲଢେଇର ମଞ୍ଜି ପୋତିଲା। ଇଏ ମଞ୍ଜି ପ୍ରତ୍ୟେକ ପଞ୍ଚାୟତରେ ପୋତାଯିବ। ପ୍ରତି ପଞ୍ଚାୟତରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ହବ। ଲୋକଙ୍କୁ ଗୀତା ଭାଗବତ ଠାରୁ ଦୂର ରଖି ସମ୍ବିଧାନର ପାଠ ପଢାଯିବ। ଯୋଉ ପାଠ ପଢି ଆଜି ଯୋଉମାନେ ସେମାନେ ନେତା ଏବଂ ଗୋଟେ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ହୋମ ମିନିଷ୍ଟର ଦେଶର ହୁଅନ୍ତୁ କିମ୍ବା ଚିଫ ମିନିଷ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ପ୍ରକାର ନିଷ୍ପତ୍ତି ତାଙ୍କର ଭୁଲ। ସେଇ ନିଷ୍ପତ୍ତିକୁ ଲଢେଇରେ ଆଣିବା ପାଇଁ ଏଇଟା ହଉଛି ଗୋଟେ ଆମ ତରଫରୁ ତାଙ୍କୁ ମାନେ ସଚେତନ।